ବାହାରିଛି ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମ୍ 25-26। ଯେତେବେଳେ ସାରା ଓଡ଼ିଶାର ରେଜଲ୍ଟ ବାହାରିଛି, ଆମ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଯେଉଁ ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ କୁତ୍ରାରେ ଅଛି, 25ଟି ପିଲା A1 ନେଇକି ଉତ୍ତୀର୍ଣ୍ଣ ହୋଇଛନ୍ତି। ଯେତେବେଳେ ଆମ ଟିମ୍ ପହଞ୍ଚିଥିଲା ରିପୋର୍ଟର୍ସ ଟୁଡେ, ସେତେବେଳେ ଆଜି ରବିବାର ଥିଲେ ବି ସମ୍ବର୍ଦ୍ଧନା ପିଲାମାନଙ୍କୁ ସମ୍ବର୍ଦ୍ଧନା କରିବାକୁ ଆସିଛନ୍ତି Sundargarh assistant district education officer ଯିଏ ବରିଆ ସାର୍। ଯେତେବେଳେ ସମ୍ବର୍ଦ୍ଧନା ସଭାରେ ଆମେ ପହଞ୍ଚିଥିଲୁ, ସମସ୍ତଙ୍କୁ ସେ ମିଠା ଆଉ ପୁଷ୍ପ ଦେଇକି ଆଉ ଉତ୍ତୋଳନୀ ଦେଇକି ସମ୍ବର୍ଦ୍ଧନା କରୁଥିଲେ। ପାଖରେ ଥିଲେ ହେଡ଼ମାଷ୍ଟର ଅଛନ୍ତି, ହେଡ଼ମାଷ୍ଟରଙ୍କୁ ପଚାରିବା ତାଙ୍କ ସଫଳତା ପଛରେ କେତେ ବଡ଼ କାହାଣୀ ଥିଲା। ସାର୍, ସ୍ୱାଗତ କରୁଛି। ରେଜଲ୍ଟ ବାହାରିଛି, କେତେ ଖୁସି ଅଛନ୍ତି?
ସାର୍ ନମସ୍କାର। ଭାରି ଖୁସିର ମାହୋଲ ଅଛି, ନିଶ୍ଚିତ ଭାବେ ଖୁସି ଅଛୁ। ଛୁଆଙ୍କର ପରିଶ୍ରମ, ଆମ ଟିଚର୍ସମାନଙ୍କର ସମସ୍ତଙ୍କର ପରିଶ୍ରମ ଆଜି ଗୋଟେ ନୂଆ ରେଜଲ୍ଟ ଦେଇଛି, ଆଉ ସେଟା କେବେ ବେକାର ଯିବନି। ଆଗାମୀ ଦିନରେ ଆମେ ଆହୁରି ଉପରକୁ ଉଠିବୁ। ସମସ୍ତଙ୍କର ସଦିଚ୍ଛା ରହିଛି, ସମସ୍ତଙ୍କର ମିଳିତ ସହଯୋଗ ଆଉ ସଦିଚ୍ଛାର ଫଳ ଆପଣଙ୍କର ସାମ୍ନାରେ ଅଛି। ଏଇଠୁ ଆମେ ଏନର୍ଜେଟିକ୍ ହେଇ ଆଗାମୀ ଦିନରେ ଆହୁରି ଦୁଇ ପାଦ ଆଗକୁ ଯିବା। ଏ ବର୍ଷ 25 ହେଇଛନ୍ତି, ଗତ ବର୍ଷ ଷ୍ଟାର୍ଟ 17 ଥିଲେ, ତା ଆଗ ବର୍ଷ ଆମେ ଆରମ୍ଭ କରିଥିଲୁ। ତ 3 ବର୍ଷ ଭିତରେ ଏଇ ସମୟ ଯାକେ ପହଞ୍ଚିଛୁ। ଆଗାମୀ ବର୍ଷକୁ ପୁଣି ଗୋଟେ ନୂଆ ଇତିହାସ କରିବା, ସେଇ ଶୁଭେଚ୍ଛା ଆପଣମାନଙ୍କର ବି ରହୁ, ସମସ୍ତଙ୍କର ରହୁ। ଆଗାମୀ ଦିନ କହିବ ସାର୍, ରହୁଛି, ନମସ୍କାର।
ହେଡ଼ମାଷ୍ଟର କହୁଥିଲେ ଆର ବର୍ଷ 17 ଥିଲା, ଏଥର 25 ହେଲା, ତାର ଆହୁରି କିଛି ଆଗକୁ ପାଦ ବଢ଼େଇବ ବୋଲିକି ସମସ୍ତଙ୍କୁ ସାହାଯ୍ୟ ଜଣାଉଥିଲେ। ଯିଏ ଅଛି ଆମର ପିଲା ଆମ ଜିଲ୍ଲାର ଯେ ଟପ୍ ୱାନ୍ର ଅଛି ସୁନ୍ଦରଗଡ଼ ଯେ ଏଇ କୁତ୍ରା ବ୍ଲକର ପିଲା। ବାବା, ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସୁଜିତ ତିଗା। ମୁଁ PM Shri government CE high school କୁତ୍ରାରେ ପାଠ ପଢ଼ିଥିଲି। ମୁଁ ଏବେ ମେଟ୍ରିକ୍ର ପରୀକ୍ଷା ଦେଲି।
ହଁ, କେତେ ପରସେଣ୍ଟ ଆଣିଛନ୍ତି?
ମୁଁ 95.83 ପରସେଣ୍ଟେଜ୍ ଆଣିଛି।
ଆଗକୁ ଭବିଷ୍ୟତ କ'ଣ ଅଛି?
ମୁଁ ଭବିଷ୍ୟତରେ ଗୋଟିଏ IAS officer ହେବାକୁ ଚାହୁଁଛି।
ବାପା କ'ଣ କରନ୍ତି ଆପଣଙ୍କର?
ମୋ ବାପା ଗୋଟିଏ ଚାଷୀ, ଦିନ ରାତି କାମ କରି ପଢ଼ାଉଛନ୍ତି ଆମକୁ। ତା ଫଳରେ ଆମେ ସେ ସଫଳତା ହେଇପାରିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ହେଲା, ସକାଳ 4ଟାରୁ ଉଠି ଖାଇ ପିଇ ପାଠ ପଢ଼ୁଥିଲୁ, ବିଦ୍ୟାଳୟକୁ ଯାଇ 4ଟାରେ ଫେରି ପରିବେଶ ସଫା କରୁଥିଲୁ, ଫିର୍ 6ଟାରୁ ଆଉ ପାଠ ପଢ଼ୁଥିଲୁ। ମତଲବ ଦିନରୁ 10ରୁ 12 ଘଣ୍ଟା ହଁ।
ପାଠ ପଢ଼ୁଥିଲେ। ଶୁଣୁଥିଲେ ଯେ ଜିଲ୍ଲାର ଟପ୍ ୱାନ୍ ଅଛନ୍ତି, ଚାଷୀ ଘର ଛୁଆ, ବାପା ଚାଷ କରେ, ଯେଉଁ ଦୁଇ ପଇସା କମାଏ ଛୁଆକୁ ପାଠ ପଢ଼ାଇଥାଏ। ଆଉ ଗୋଟେ ଝିଅ ବି ଅଛି ଯିଏ ସେକେଣ୍ଡ ପୋଜିସନ୍ରେ ଅଛନ୍ତି, ତାଙ୍କୁ ପଚାରିବା। ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ?
ମୋ ନାମ ହେଉଛି ସଲମନା ଲୁଗୁନ। ମୁଁ PM Shri government C ହାଇସ୍କୁଲରେ ଅଧ୍ୟୟନ କରି ବର୍ତ୍ତମାନର ମାଟ୍ରିକୁଲେସନରେ 95.5% ଆଣିଛି। ମୋ ମାର୍କ ହେଉଛି 573 ମାର୍କ।
ଭବିଷ୍ୟତରେ କ'ଣ କରିବେ?
ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବି ବୋଲି ଭାବିଛି।
ଭାବିଛନ୍ତି। ବାପା କ'ଣ କରନ୍ତି?
ମୋ ବାପା ଜଣେ ଚାଷୀ ସହିତ ୱାର୍ଡ଼ ମେମ୍ବର ଅଟନ୍ତି ଗାଁର।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ 8ରୁ 12 ଘଣ୍ଟା ପରିଶ୍ରମ କରୁଥିଲି।
ଭବିଷ୍ୟତରେ ଡକ୍ଟର ହେବେ?
ହଁ।
ଏମିତି ଆମ ଆଦିବାସୀ ଏରିଆ ଯଦି ଡକ୍ଟର ହେଲେ ଭଲ ସେବା କରିବେ?
ହଁ, ସେବା କରିବି।
ଶୁଣୁଥିଲେ ଜିଲ୍ଲାର ଯିଏ ସେକେଣ୍ଡ ଅଛନ୍ତି, ସେ ବାପା ବି ଜଣେ ଚାଷୀ, ବହୁତ କଷ୍ଟରେ ପଢ଼େଇକି ଏଇ କୁତ୍ରା ସ୍କୁଲର ହଷ୍ଟେଲରେ ରଖି ପାଠ ପଢ଼ୁଥିଲେ, ତାପରେ ଭବିଷ୍ୟତ ଡକ୍ଟର ହେବେ। ଆମ ଭଳି ଏଇ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଲୋକଙ୍କ ପାଇଁ ସେ ଭଲ ସୁବିଧା ଦେବେ ବୋଲି କହୁଥିଲେ। ପାଖରେ ଅଛନ୍ତି ଆସିଷ୍ଟାଣ୍ଟ ସାର୍, ଆଡ଼ିସନାଲ୍ ସାର୍, ସ୍ୱାଗତ କରୁଛି ସାର୍। ଆଜି ରବିବାର ଅଛି, ଆସିଛନ୍ତି ଛୁଆଙ୍କୁ ସମ୍ବର୍ଦ୍ଧନା କରୁ, କେତେ ଖୁସି ଅଛନ୍ତି ସାର୍?
ଦେଖନ୍ତୁ, ଆମେ ତ ନିହାତି, ମୁଁ ତ ବ୍ୟକ୍ତିଗତ ହିସାବରେ ବହୁତ ଖୁସି ଅଛି। ତା ସହିତ ଆମର ପୁରା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସୁନ୍ଦରଗଡ଼ ଆମେ ସମସ୍ତେ ଖୁସି ଅଛୁ। ଆମର DO sir ଧରିକି ସମସ୍ତେ ଖୁସି ଅଛୁ। ଇଭେନ୍ ଆମେ ସବୁ ଯେତିକି ବି ଆମେ ଯେତିକି ଆଶା ଅବଶ୍ୟ ଅଧିକ କରିଥିଲୁ, ତଥାପି ବି ଆମେ ଗତ ବର୍ଷ ତୁଳନାରେ ଗତ ବର୍ଷ ଆମେ 36 A1 ପାଇଥିଲୁ ଜିଲ୍ଲାରେ, ବର୍ତ୍ତମାନ 56 ପାଇଛୁ। ଏଥର ଇମ୍ପ୍ରୁଭମେଣ୍ଟ ହେଇଛି। ଆହୁରି ଯଦି ଅଧିକା କିଛି ଆଶା ଥିଲା, ତଥାପି ବି ଆମେ ଏଥିରେ ଖୁସି ଅଛୁ। ଏବଂ A1 ପାଇଁ ଆମର DO sir ଏବଂ କଲେକ୍ଟର ସାର୍ ସବୁବେଳେ ଫୋକସ୍ କରିଥିଲେ କେମିତି ଆମର ସୁନ୍ଦରଗଡ଼ ଜିଲ୍ଲାର A1 ସଂଖ୍ୟା ବେଶୀ ବଢ଼ିବ। ଏବଂ ଏଇଟା ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତଙ୍କୁ ଆମେ ଜଣାଇଥିଲୁ ଯେ ଆମେ ସମସ୍ତେ।
ସାର୍, ଗୋଟେ ବଡ଼ କ୍ୱେଶ୍ଚନ୍ ରହିଲା ସାର୍, ମାନେ ସରକାରୀ ସ୍କୁଲକୁ ଲୋକ ମୁହଁ ଫେରେଇକି ପ୍ରାଇଭେଟ୍ ସ୍କୁଲର ପାଠ ପଢ଼ାଉଛନ୍ତି, ଏଇ କୁତ୍ରା ସ୍କୁଲକୁ ମାନେ ପିଲା ଏତେ ଆକୃଷ୍ଟ କ'ଣ ପାଇଁ ହେଉଛନ୍ତି ସାର୍?
ଦେଖନ୍ତୁ, ଗୋଟେ ସଫଳତା ପାଇଁ ହେଲେ ଗୋଟେ ଡିସିପ୍ଲିନ୍ ନିହାତି ଜରୁରୀ ଅଛି ଏବଂ ଡିସିପ୍ଲିନ୍ ପାଇଁ କୁତ୍ରା ଆମର PMC school ସାରା ସୁନ୍ଦରଗଡ଼ ଜିଲ୍ଲାରେ ସୁପରିଚିତ। ଏଠିକାର ଡିସିପ୍ଲିନ୍ ବହୁତ ଭଲ ଅଛି। ପିଲାମାନେ ଡିସିପ୍ଲିନ୍ ଅଛନ୍ତି, ଟିଚର୍ ମାନେ ବି ଡିସିପ୍ଲିନ୍। ମାନେ ଯେଉଁଟା ଆମର ଯେଉଁଟା ସଫଳତା ପାଇଁ ହେଲେ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ପ୍ୟାରେଣ୍ଟସ୍, ଏ ତିନି ଜଣଙ୍କର ଯଦି କମ୍ବାଇନେସନ୍ ଯଦି ଠିକ୍ ହେଲା ହେଲେ ନିହାତି ଭାବରେ ସକ୍ସେସ୍ ହେବାଟା ସୁନିଶ୍ଚିତ। ଏବଂ ଏଇଟା ଏଇଠି ମାନେ ଆମର କୁତ୍ରା ହାଇସ୍କୁଲ ଏଇଟା ଆମେ ବହୁତ ବର୍ଷ ହେଲା ଦେଖିକି ଆସୁଛୁ ଯେ ମାନେ ଛାତ୍ର ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ୟାରେଣ୍ଟସ୍ ସମସ୍ତଙ୍କର କମ୍ବିନେସନ୍ ବହୁତ ସୁନ୍ଦର ଭାବରେ ଅଛି। ସମସ୍ତେ ବହୁତ ସୁନ୍ଦର ଭାବରେ ଏଠି ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେଣୁ ଏଇ ଆମେ ସଫଳତା ଆଜି ପାଇଛୁ। ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯେତିକି ବି ଆମର ରେଜଲ୍ଟ ହେଇଛି, ପାଖାପାଖି ଆମେ କହିବା 50%, 56ରୁ 25, ମାନେ ଧରି ନେବା ଆମେ 50% ଆମର କେବଳ ଆମର ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟ କୁତ୍ରା ଆମକୁ ଦେଇଛି। ସେଥିପାଇଁ ମୁଁ ଏଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆମର A1 ଯେଉଁ କୃତି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ଆଶୀର୍ବାଦ କରୁଛୁ ଏବଂ ଅଭିଳାଷା ରଖିଛୁ। ଏବଂ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆମେ ଏଇ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଶୁଣୁଥିଲେ, ସାର୍ ବି ସମସ୍ତଙ୍କୁ ସାଧୁବାଦ ଜଣାଉଥିଲେ ଆଉ କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ଏ ସ୍କୁଲକୁ ତାଙ୍କର ସାଧୁବାଦ ଜଣାଉଥିଲେ। ପାଖରେ ଅଛନ୍ତି ବାରିକ ସାର୍, ଯିଏ ଡକ୍ଟରେଟ୍ ବିଭୀଷଣ ବାରିକ। ବାରିକ ସାର୍, ବିଭୀଷଣ ସାର୍ କେହି ଜାଣିନାହାନ୍ତି, ବାରିକ ସାର୍ କହିଲେ ଓଡ଼ିଶା ସୁନ୍ଦରଗଡ଼ ସୁପରିଚିତ। ସାର୍, ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡ଼ିଓ। କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି ସାର୍। ବିଗତ ବର୍ଷ ଗୋଟେ ବର୍ଷ ଧରିକିରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକିରି ଯେଉଁ ଲକ୍ଷ୍ୟ ରଖିଥିଲୁ, ପିଲାମାନେ କେମିତି ତାଙ୍କର ସଫଳତା ଲାଭ କରିବେ, ସେ ଦିଗରେ ନିଶ୍ଚିତ ଭାବରେ ଆମେ ସଫଳ ହେଇଛୁ। ତ ଏ ଯେଉଁ ଛାତ୍ରଛାତ୍ରୀମାନଙ୍କର ସଫଳତା ଆମ ସମସ୍ତଙ୍କୁ ଖୁସି ଦେଇଛି। ତା ଭିତରେ ମୁଁ ମଧ୍ୟ ଜଣେ ଅତ୍ୟନ୍ତ ଖୁସି ଅଛି ଛାତ୍ରଛାତ୍ରୀଙ୍କର ଏ ପ୍ରକାର ସଫଳତା ଦେଖି।
ସାର୍, ପିଲାମାନେ କେତେ ଘଣ୍ଟା ପରିଶ୍ରମ କରୁଥିଲେ? ତାଙ୍କୁ ଗାଇଡ଼ କିଏ କରୁଥିଲା ସାର୍?
ସାର୍ ଦେଖନ୍ତୁ, ଆମେ ଗୋଟେ ଟିମ୍ ତିଆରି କରିଥିଲୁ। ମୁଁ ଆଜି କହିଥିଲି, ଗତକାଲି ମଧ୍ୟ ଗୋଟେ କଥା କହିଛି, ଗୋଟେ ଟିମ୍, ଜଣେ ବ୍ୟକ୍ତି କିଛି କରିପାରିବନି। ବିଦ୍ୟାଳୟ ହେଉଛି ଗୋଟେ ବିଦ୍ୟା ଶିକ୍ଷକମାନଙ୍କର ସମୂହ, ତାକୁ ନେଇ ବିଦ୍ୟାଳୟ। ଏଠି ଆମ ଟିମ୍ରେ ପ୍ରଧାନ ଶିକ୍ଷକ ଆମର ମୁଖ୍ୟ ଥିଲେ। ତା ଭିତରେ ଆମେ ସମସ୍ତ, ଅର୍ଥାତ୍ ପାଖରେ ମୋର ଭଉଣୀ ଅଛନ୍ତି ଆମର ଦୀପିକା ମ୍ୟାଡ଼ାମ୍, ଏଇଠି ଧୃତି ବାବୁ ଥିଲେ ଯିଏ ଆଙ୍କରିଂ କରୁଥିଲେ, ତା ସହିତ ଆମର କରବାବୁ ଏବଂ ଦାସବାବୁ, ତା ସହିତ ଆମର ଜୟପୁରିଆ ବାବୁ, ଏଇଭଳି ଭାବରେ ଆମର ଟପ ବାବୁ, ଏଇଭଳି ଭାବରେ ଗୋଟେ ଟିମ୍ ଆମେ ଗଠନ କରିଥିଲୁ। ଆଉ ଆମର ମିଶନ ସ୍ପଷ୍ଟ ଥିଲା, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି ଗୋଟେ ବର୍ଷ ପୂର୍ବରୁ ତାଙ୍କୁ ଚୟନ କରିଥିଲୁ। ଆଜି ଯେଉଁ ସୁଜିତ ଶହେ କଥା ଆପଣ କହୁଛନ୍ତି, ଯିଏ ଜିଲ୍ଲା ଟପ୍ପର ହେଇଛନ୍ତି, ସୁଜିତ ଶହେକୁ ଆମେ ଅଷ୍ଟମ ଶ୍ରେଣୀରୁ ହିଁ ଆବିଷ୍କାର କରିସାରିଥିଲୁ। ତେଣୁ ତାକୁ ସ୍ୱତନ୍ତ୍ର ଭାବରେ ତା ଉପରେ ଆମର ନିରୀକ୍ଷଣ ଥିଲା। ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଡାଉଟ୍ କ୍ଲାସ୍ ପ୍ରତ୍ୟେକ ଦିନ ହେଉଥିଲା ନିରନ୍ତର ଭାବରେ ଏବଂ ରାପିଡ଼ ଆମର ଏକ୍ଜାମିନେସନ୍ କରାହେଉଥିଲା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ। ସବୁଠୁ ବଡ଼ କଥା ହେଲା ପିଲାମାନଙ୍କ ଭିତରେ ଥିବା ପରୀକ୍ଷାର ଭୟ। ଆମେ ଏତେ ପିଲାମାନଙ୍କ ସହିତ ଫ୍ୟାମିଲିୟର ହେଇଯାଇଥିଲୁ ପିତାମାତାଙ୍କ ଭଳିଆ ଯେ ପିଲାମାନେ ତାଙ୍କ ଭିତରେ ଯାହା ହଟସ୍ପଟ୍ ଥିଲା ସେଗୁଡ଼ିକ ସହଜ ଭାବରେ ଆମକୁ ସେୟାର କରୁଥିଲେ। ସେଗୁଡ଼ିକ ବିଷୟଭିତ୍ତିକ ଶିକ୍ଷକମାନଙ୍କ ଦ୍ୱାରା ତାଙ୍କର ସମସ୍ତ ସମସ୍ୟା ଗୁଡ଼ିକ ଦୂରୀଭୂତ କରାଯାଉଥିଲା। ଏବଂ ଏଇ ବର୍ଷ, ଚଳିତ ବର୍ଷ ଆମେ ଦଶହରା ମାସ ପରେ ପରେ ହିଁ ଆମର କୋର୍ସ ଗୁଡ଼ିକ ସମ୍ପନ୍ନ ହୋଇଯାଇଥିଲା। ତେଣୁ ସମସ୍ତ ବିଷୟରେ ଆମେ କେମିତି ଅଧିକରୁ ଅଧିକ ରିଭିଜନ୍ କରିପାରିବୁ, ଅଧିକରୁ ଅଧିକ ପ୍ରଶ୍ନ ଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ ବୋର୍ଡ଼ରେ କରାଯାଇପାରିବ, ୟା ଉପରେ ଫୋକସ୍ କରିଥିଲୁ। ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ତାଙ୍କର ସବୁଯାକ ଛୁଟି ଏ ବର୍ଷ ବାତିଲ।
ଆଉ ଗୋଟେ ବଡ଼ କଥା ସାର୍, ଏଇ ପାଖ ଆଖର ଝାଡ଼ଖଣ୍ଡ ଯେମିତି କୁହନ୍ତୁ, ଝାରସୁଗୁଡ଼ା, ସମ୍ବଲପୁର ପିଲା ଆସନ୍ତି ବୁଲିବାକୁ, ଆଉ କଲେକ୍ଟର ବହୁତ ସମୟ ଆସନ୍ତି ଏଠି ମାନେ ବୁଲିବାକୁ ଗ୍ରୀନ୍ ଫିଲ୍ଡ ପାଇଁ। ବାହାରେ ଯଦି ଦେଖିବ ମାନେ 5 ଷ୍ଟାର ହୋଟେଲ ଭିତରେ ଗ୍ରୀନ୍, ତା ପାଇଁ କ'ଣ କହିବେ ସାର୍?
ସାର୍ ଦେଖନ୍ତୁ, ଆମର ଯଦି ପରିବେଶ ପ୍ରକୃତି ନାହିଁ, A1 ପିଲା କେଉଁଠି ବଞ୍ଚିବ? ଆଜି A1 ହୁଅନ୍ତୁ, ଯିଏ ହୁଅନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ଗୋଟେ ଉତ୍ତମ ପରିବେଶ ଦରକାର ବଞ୍ଚିବା ପାଇଁ। ତେଣୁ ପ୍ରଥମ ଆମର ଉଦ୍ୟମ ଅଛି, ଆମେ ଏଭଳି ଏକ ପରିବେଶ ତିଆରି କରିବା ଯେଉଁ ପରିବେଶରେ ଆମେ ଅନ୍ତତଃ ସୁନ୍ଦର ଭାବରେ ଅକ୍ସିଜେନ୍ ଟିକକ ପାଇପାରିବା। ଏଇଟା ହେଉଛି ଆମର ପ୍ରଥମ ଉଦ୍ୟମ। ପରିବେଶକୁ ପିଲା ଚିହ୍ନନ୍ତୁ, ଦୈନନ୍ଦିନ ଜୀବନରେ ତାକୁ ଗ୍ରହଣ କରନ୍ତୁ, ଏଇଟା ହେଉଛି ପ୍ରଥମ ଶିକ୍ଷା, ପ୍ରଥମ ଶିକ୍ଷା। ତେଣୁ ସେଇଟା ଯେଉଁ କ୍ଲାସ୍ର ପିଲା ହେଉ, ଯିଏ ବି ହେଉ, ତାକୁ ପ୍ରଥମ କରିକିରି ଆମର ପରିବେଶ ସହିତ ପରିଚିତ ହେବାକୁ ପଡ଼େ, ତାର ସୁରକ୍ଷା ଦିଗରେ କାମ କରିବାକୁ ପଡ଼େ। ତେଣୁ କେବଳ A1 ଆମର ଲକ୍ଷ୍ୟ ନୁହେଁ, ଗୁଣାତ୍ମକ ଶିକ୍ଷା ଦେଇ ଛାତ୍ରଛାତ୍ରୀଙ୍କୁ ପରିବେଶ ସୁରକ୍ଷା ସହିତ ମାଟି ମା ସହିତ ପରିଚିତ କରିବା ମଧ୍ୟ ଆମର ଲକ୍ଷ୍ୟ ଅଛି। ସେ ଦିଗରେ 365 ଦିନ ଆମେ କାମ କରୁଛୁ। ଗତ ବର୍ଷ ଆମେ 700 ବୃକ୍ଷ ଆମେ ଦେଇଥିଲୁ ପିତାମାତାଙ୍କୁ, ଆପଣ ପଚାରିପାରିବେ, ସମସ୍ତଙ୍କୁ ଗୋଟେ ଗୋଟେ ଫଳ ଗଛ ଦେଇଥିଲୁ, ନିବେଦନ ରଖିଥିଲୁ, ଆପଣ ସମସ୍ତେ ନିଜ ନିଜ ଘରେ ଗଛ ଲଗାଇବେ, ପରିବେଶକୁ ଯତ୍ନ ନେବେ। ଚଳିତ ବର୍ଷ ମଧ୍ୟ ସେଇ ମିଶନ ହେବ ଜୁନ୍ ଜୁଲାଇ ମାସ ଆସିଲେ। ତେଣୁ ଆମର ସ୍ପଷ୍ଟ ବାର୍ତ୍ତା ଅଛି ଯେ ପରିବେଶକୁ ଛାଡ଼ିକିରି ମୋର ଜୀବନ ଜୀବିକା କିଛି ନାହିଁ। ତେଣୁ ପିଲାମାନଙ୍କର ଦୈନନ୍ଦିନ ଜୀବନରେ ଏଇ ଯେଉଁ ସୁନ୍ଦର ବାତାବରଣ ଦେଖୁଛନ୍ତି, ଏଇଟା ଛୁଆମାନେ ତାର କ୍ରିଏଟର ଅଛନ୍ତି, ତାର ଲାଭ ବି ପିଲାମାନେ ଉଠାଉଛନ୍ତି। ଉତ୍ତମ ପରିବେଶ ଭିତରେ ତାଙ୍କୁ ପଢ଼ିବାକୁ ବେଶୀ ଆଗ୍ରହ ଲାଗୁଛି। ଏଇଟା ହେଉଛି ଆମର ବାର୍ତ୍ତା।
ଶୁଣୁଥିଲେ ବାରିକ ସାର୍, ମାନେ ସେ ଏମିତି କହୁଥିଲେ ଯେ ଏଇ ଯେଉଁ ଏଇ ସ୍କୁଲର ବାହାରେ ଯେଉଁ ଦେଖିବ ଏଇଟା 5 ଷ୍ଟାର ହୋଟେଲ, ଭିତରେ ଦେଖିବେ ଗ୍ରୀନ୍ କୁତ୍ରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ। ସେ ତାଙ୍କ ପରିବେଶକୁ ସେ କହୁଥିଲେ ମୋର କିଛି ଅବଦାନ ନାହିଁ, ଛୁଆମାନଙ୍କ ଅବଦାନ ଅଛି। ପ୍ୟାରେଣ୍ଟସ୍ମାନଙ୍କୁ ବି କମ୍ ସେ କମ୍ ବି ବର୍ଷକୁ 700 800 ଗଛ ଦିଅନ୍ତି, ଗଛ ଲଗାଅ, ନିଜେ ବଞ୍ଚ ଆଉ ପରିବେଶକୁ ବଞ୍ଚାଅ। କୁତ୍ରା ଉତ୍କୃଷ୍ଟ ବିଦ୍ୟାଳୟ, ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।